ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोले सच्चिदानंद भगवान की जय। बालकृष्ण भगवान की जय। श्री बांके बिहारी लाल की जय। श्री राधा रमण लाल की जय। बोलिए जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତଃ ସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ତେଣୁ ଚାଲନ୍ତୁ ଆମେ ସେ ଆଜି ସେ ମଧ୍ୟ ସେ ଭଗବାନଙ୍କ କଥା ଶ୍ରବଣ କରିବା। ସେ ଭଗବାନ କୃଷ୍ଣଚନ୍ଦ୍ର କ'ଣ କହୁଛନ୍ତି ଆଜି? ଭକ୍ତିର ଲକ୍ଷଣ କହୁଛନ୍ତି। ମୋ ଯିଏ ମୋତେ ଶରଣାଗତି ହୁଏ, ଯିଏ ମୋତେ ସମର୍ପଣ ହୁଏ ଏବଂ ଯିଏ ମୋତେ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦିଏ ନିଜକୁ, ତାର କେଉଁ କେଉଁ ଭାବ ହେବା ଉଚିତ, ତାପରେ କେଉଁ କେଉଁ ଲକ୍ଷଣ ଥିବା ଉଚିତ। କାଲି ଆମେ ଯାଇଥିଲୁ ଶ୍ଲୋକ ସଂଖ୍ୟା 12କୁ, ଆଜି 13ରୁ ଆରମ୍ଭ କରିବା। ଶ୍ରୀମଦ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ଅଧିଷ୍ଠ ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ ନିର୍ମମନିରହଙ୍କାରଃ ସମଦୁଃଖ ସୁଖକ୍ଷମୀ ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମର୍ଯାପିତ ମନୋବୁଦ୍ଧି ଯୋ ମଦ୍ଭକ୍ତ ସମେ ପ୍ରିୟ। ଭଗବାନଙ୍କୁ କୋଉ ଭକ୍ତ, କୋଉ ଭକ୍ତର କ'ଣ ଲକ୍ଷଣ ପ୍ରିୟ, ଯୋଉ ପ୍ରିୟ କଥା ଆଲୋଚନା କରୁଥିଲେ ନା, କୌଣସି କର୍ମ ଆମର ହବ ଯାହାକି ଭଗବାନଙ୍କୁ ପ୍ରିୟ ହବ ବା ଭଗବାନଙ୍କୁ ଖୁସି ଦେବ, ଯାହା ଭଗବାନଙ୍କୁ ଆନନ୍ଦ ଦେବ। ଏଠି ଭଗବାନ ସେଇଟା କହୁଛନ୍ତି, ମୋ ଭକ୍ତର କ'ଣ ଲକ୍ଷଣ ଥିବା ଦରକାର ଯାହାକି ମୋତେ ଆନନ୍ଦ ଦେବ। କ'ଣ? ଯେ ହିଂସାତ୍ମକ ନୁହେଁ। ଯିଏ ପ୍ରଥମ କଥା ହେଉଛି, ଦେଖନ୍ତୁ ଯେଉଁମାନେ ଅଷ୍ଟାଙ୍ଗ ଯୋଗ ସାଧନା କରୁଛନ୍ତି, ଯମ ହେଉଛି, ଯମର ପ୍ରଥମ ଘର ହେଉଛି, ପ୍ରଥମ ହେଉଛି କ'ଣ? ଅହିଂସା।
ଏଠି ମଧ୍ୟ ଭଗବାନ କହିଦେଲେ ଭକ୍ତର ପ୍ରଥମ ଲକ୍ଷଣ ହେଉଛି ସେ ହିଂସାତ୍ମକ ନୁହେଁ। ସେ କୌଣସି ଜୀବ ପ୍ରତି, ମଣିଷ ଛାଡ଼ନ୍ତୁ, ଛୋଟ ଜୀବ ଜନ୍ଦା ପିମ୍ପୁଡ଼ି ଆରମ୍ଭ କରି ଯେତେ ସଂସାର ଜୀବ ଅଛନ୍ତି, କାହା ପ୍ରତି ତାର ଭିତରେ ଅହିଂସା ଭାବ ରହିବ ନାହିଁ କାହା ପ୍ରତି। ଏବଂ କୌଣସି ଜୀବର ମାଂସ ତା ଭିତରେ ରକ୍ତ ନିଜ ଶରୀରକୁ ନ ଯିବ ଏବଂ କାୟ ମନ ବାକ୍ୟରେ କାହା ପ୍ରତି ହିଂସା ବି ଆଚରଣ କରିବେ ନାହିଁ। ସମସ୍ତେ ଭଗବାନଙ୍କର ସନ୍ତାନ, ସମସ୍ତେ ସେ ଈଶ୍ୱର ସନ୍ତାନ, ସମସ୍ତଙ୍କ ଭିତରେ ସେ ଭଗବାନଙ୍କର ଦିବ୍ୟ ଆତ୍ମା ପ୍ରଭାବିତ ହେଉଛି, ଶକ୍ତି ଜାଗ୍ରତ ହେଉଛି। ତେଣୁକରି କାୟ ମନ ବାକ୍ୟରେ କାହାକୁ କିଛି କାହା ମନକୁ ହଟ୍ କଲା ଭଳିଆ, କାହା ହୃଦୟକୁ କଷ୍ଟ କଲା କଥା ମଧ୍ୟ କହିବା ଉଚିତ। ଇଏ ମଧ୍ୟ ଗୋଟେ ଅହିଂସା। ଆପଣ ଖାଲି ମାରିବା, କାହାକୁ ମାରିବା ହାଣିବା ଇଏ ଅହିଂସା ନୁହେଁ। ଯଦି କାହା ହୃଦୟକୁ ଟିକେ କଷ୍ଟ ଦେବା, ସିଏ ଗୋଟେ ଅହିଂସା। ଆପଣ ଇଏ ଗୋଟେ ଆପଣ ହିଂସାତ୍ମକ କଲେ, ତା ହୃଦୟକୁ କଷ୍ଟ ଦେଲେ। ତେଣୁକରି କାୟ ମନ ବାକ୍ୟରେ କାହା ହୃଦୟକୁ କଷ୍ଟ ଦେଲା ଭଳିଆ କଥା କେବେ ବି କହିବେ ନାହିଁ ଯେ ତା ମନେ ଟିକେ କଷ୍ଟ ହେବ, କାହିଁକିନା ତା ଭିତରେ ବି ଭଗବାନ ଅଛନ୍ତି। ତେଣୁ ଏଠି ଭଗବାନ ପ୍ରଥମ ଅକ୍ଷର କହୁଛନ୍ତି ଯେ ସେ ହିଂସାତ୍ମକ ହେଇନଥିବ, ସେ ଅହିଂସା ବ୍ରତ ପାଳନ କରିଥିବ। ଅହିଂସା ହିଁ ପରମ ଧର୍ମ। ସେଇଥିପାଇଁ ଶାସ୍ତ୍ରରେ କୁହାଯାଏ ଅହିଂସା ହିଁ ପରମ ଧର୍ମ। କାହା ପ୍ରତି ହିଂସା, କୌଣସି ଛୋଟ ଜୀବ ହଉନା କାହିଁ, ଯଦି ମଶା ଟିକେ ଦେହରେ ଲାଗୁଛି ତାକୁ ଉଡ଼େଇ ଦିଅନ୍ତୁ, ତାକୁ ମାରନ୍ତୁ ନାହିଁ। ସିଏ ମଧ୍ୟ ତାର ରମ ରକ୍ତ ହିଁ ତାର ଖାଦ୍ୟ, ସିଏ କ'ଣ କରିବ? ଭଗବାନ ତାକୁ ସୃଷ୍ଟି ସେଇଆ କରିଛନ୍ତି। ଜନ୍ଦା ପିମ୍ପୁଡ଼ି ଯେଉଁ ଦେଖୁଛନ୍ତି, ଯେଉଁ କୀଡ଼ା ମକଡ଼ା, ସିଏ ସବୁ ତାଙ୍କର ସୃଷ୍ଟି, ତାଙ୍କର କାର୍ଯ୍ୟ ସେଇଭଳି, ସିଏ କ'ଣ କରିବେ? ତେଣୁକରି କାହାକୁ ମଧ୍ୟ କଷ୍ଟ ଦିଅନ୍ତୁ ନାହିଁ। ତାପରେ ଏଠି ପ୍ରଥମ ଅକ୍ଷର ଭଗବାନ କହୁଛନ୍ତି ତୁମେ ହିଂସାତ୍ମକ ଭକ୍ତ କଣ କରେ, କାହା ପ୍ରତି ହିଂସା ଆଚରଣ କରେ ନାହିଁ, ବରଂ ସମସ୍ତ ଜୀବର ଏକ କାରୁଣିକ ବନ୍ଧୁ ଅଟେ। ମୋ ଭକ୍ତ ଯିଏ ସମସ୍ତଙ୍କର ପ୍ରିୟ ବନ୍ଧୁ ଅଟେ। ସତରେ ଯେଉଁମାନେ ପ୍ରକୃତରେ ବୈଷ୍ଣବ ଅଟନ୍ତି ସମସ୍ତଙ୍କ ବନ୍ଧୁ ହୁଅନ୍ତି, ସବୁ ଆପଣାରେ ହୁଅନ୍ତି ସମସ୍ତଙ୍କର। ତାପରେ କ'ଣ ଯିଏ ଏବଂ ସେ ନିଜକୁ ଅଧିକାରୀ ବୋଲି ଭାବନ୍ତି ନାହିଁ, ଯେଡ଼େ ବଡ଼ ପୋଷ୍ଟରେ ଥାଆନ୍ତୁ ନା କାହିଁ, ଯେଡ଼େ ବଡ଼ ଉଚ୍ଚ ସ୍ଥାନରେ ଥାଆନ୍ତୁ ନା କାହିଁ, ସେ ପ୍ରଭୁଙ୍କ କୃପା ଭାବନ୍ତି ଏବଂ ନିଜକୁ ସାମାନ୍ୟ ଭାବନ୍ତି, ତୁଚ୍ଛ ଭାବନ୍ତି। ଏବଂ ଯେ ଅହଙ୍କାର ଶୂନ୍ୟ ଏବଂ ସୁଖ ଦୁଃଖ ସବୁ ଅବସ୍ଥାରେ ସମଭାବପନ୍ନ, ଯେ ସର୍ବଦା ସନ୍ତୁଷ୍ଟ, ଯାହା ବି କିଛି ମିଳିଲା, ଏ ଗୋଟେ ଭକ୍ତର, ମୁଁ ଭକ୍ତଙ୍କର ଲକ୍ଷଣ କହୁଛି, ଆପଣ ବି, ଆପଣ ମୁଁ ବି ସମସ୍ତେ ପରଖି ନେବା ଉଚିତ ଯେ ଆମେ ଠିକ୍ ଲାଇନରେ ଅଛୁ ନା ଲାଇନ୍ ଆଉଟ୍ ହେଇଛେ। ତ ଭକ୍ତର ସ୍ୱଭାବ ହେଉଛି ସର୍ବଦା ସନ୍ତୁଷ୍ଟ, ଯାହା ବି କିଛି ମିଳିଲା ଭଗବାନଙ୍କ କୃପା ଭାବି, ଭଗବାନଙ୍କ ଆଶୀର୍ବାଦ ଭାବି ସେଇଥିରେ ସନ୍ତୁଷ୍ଟ ହେଇଯିବା ହେଉଛି ଭକ୍ତର ଲକ୍ଷଣ। ଏବଂ ସହନଶୀଳତା, ସେ କେବେ ସବୁବେଳେ ସହନଶୀଳ ଥାଏ, ଯେତେ ଦୁଃଖ କଷ୍ଟ ଆସୁ କୋଉଥିରେ ଭାଙ୍ଗି ପଡ଼େ ନାହିଁ। ଏବଂ ଆଉ କ'ଣ ଥାଏ ନା ଆତ୍ମସଂଯମୀ, ଯଦି ଦୁଃଖ ଆସିଲା ଦୁଃଖକୁ ମଧ୍ୟ ସୁଖ ବୋଲି ଭାବିବ, ଯଦି ସୁଖ ଆସିଲା ସୁଖରେ କ'ଣ କରିବ, ବେଶୀ ହସିବ ନାହିଁ ଏବଂ କ'ଣ ଉତ୍ଫୁଲ୍ଲିତ ହେବ ନାହିଁ। ତେଣୁକରି ସେ ସମଭାବପନ୍ନା, ଆତ୍ମସଂଯମ୍ୟ ଏବଂ ଦୃଢ଼ତାର ସହିତ ଭକ୍ତି ଯୋଗରେ ସେବାର, ସବୁବେଳେ ଭଗବାନଙ୍କୁ ଅହରହ ଭଲ ପାଏ, ଭକ୍ତି କରେ। ଯାହାଙ୍କର ମନୋବୁଦ୍ଧି ଭଗବାନ ଠାରେ ଯୁକ୍ତ ହେଇଥାଏ, ଯାହାଙ୍କର ମନୋବୁଦ୍ଧି ଭଗବାନ ଠାରେ ଯୁକ୍ତ ହେଇଥାଏ, ଇଏ ହେଉଛି ଗୋଟେ ଶ୍ରେଷ୍ଠ ଭକ୍ତର, ଗୋଟେ ଶୁଦ୍ଧ ବୈଷ୍ଣବର ଲକ୍ଷଣ। ଯିଏ ଭଗବାନଙ୍କର ପ୍ରକୃତର ଭକ୍ତ ଥାଏ ତାଙ୍କର ଏଇସବୁ ଲକ୍ଷଣ ରହିବା ନିହାତି ଆବଶ୍ୟକ। ତେବେ ଚାଲ ଶ୍ଲୋକ ସଂଖ୍ୟା 15କୁ ଯିବା। ଯସ୍ମାନୋ ଦିବିଜତେ ଲୋକ ଲୋକାନ ଦିବିଜତେ ଚ ଯଃ ହର୍ଷାମର୍ଷ ଭୟେଦ୍ବେଗୈ ମୁକ୍ତ ସ ଚ ମେ ପ୍ରିୟମ୍। ଯାହାଙ୍କ ପାଇଁ କୌଣସି ଅସୁବିଧାରେ ବି ପଡ଼ନ୍ତି ନାହିଁ। ଯଦି ପ୍ରକୃତିରେ କିଏ ଭଗବାନଙ୍କର ଭକ୍ତ ହେଇଥିବ, ସିଏ କାହାର ଅସୁବିଧାର କାରଣ ହେବନି, କାହାର ଦୁଃଖର ସେ କାରଣ ହୁଏ ନାହିଁ। କାହିଁକିନା ସେ ସମସ୍ତଙ୍କର ବନ୍ଧୁ। ତାର ଶତ୍ରୁ ମଧ୍ୟ, ତାର ଶତ୍ରୁର ମଧ୍ୟ ସିଏ କ'ଣ କରେ, ତାର ଶତ୍ରୁତା ଆଚରଣ କରେ ନାହିଁ। ସେଇଥିପାଇଁ ଆମେ ଆଗକୁ ପଢ଼ିଲେ ସମଃ ଶତ୍ରୌ ଚ ମିତ୍ରେ ଚ ତଥା ମାନପମାନୟ ଶୀତେଷ୍ଣୁ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ଗୋଟେ ଭକ୍ତର ସ୍ୱଭାବ ହେଉଛି ସିଏ ମାନେ ତା ପାଇଁ ଶତ୍ରୁ ନାହିଁ, ଶତ୍ରୁ ମଧ୍ୟ ମିତ୍ର ଭଳିଆ। ସମଃ ଶତ୍ରୌ ଚ ମିତ୍ରେ ଚ ତଥା ମାନପମାନୟ, ମାନକୁ ଯେଭଳି ଦେଖିବ ସମ୍ମାନ ମଧ୍ୟ ସେଭଳି ଦେଖିବ, ଶତ୍ରୁକୁ ଯେଉଁ ଦେଖିବ ମିତ୍ରକୁ ସେଭଳି ଭାବେ ଦେଖିବ, ଏବଂ ଶୀତ ଉଷ୍ମ ସମସ୍ତଙ୍କୁ ସମଭାବପନ୍ନ ଦେଖିବ। ଇଏ ଗୋଟେ ହେଉଛି ଗୋଟେ ଭକ୍ତର ଶ୍ରେଷ୍ଠ ଲକ୍ଷଣ।
ଏଠି ଭଗବାନ ସେ କହୁଛନ୍ତି, ମୋ ଭକ୍ତ କାହାର ଅସୁବିଧାର, କାହାର ଦୁଃଖର କାରଣ ହୁଏ ନାହିଁ ଏବଂ ସେ ଆଦୌ କୌଣସି ପରିସ୍ଥିତିରେ ଉଦ୍ବିଗ୍ନ ହୁଏ ନାହିଁ ଏବଂ ବିଚଳିତ ହୁଏ ନାହିଁ। ଯେଡ଼େ ବଡ଼ ଦୁଃଖ କଷ୍ଟ ଆସୁ, ଯେଡ଼େ ବଡ଼ ଅସୁବିଧା ଆସୁ ଏବଂ ଯଦି ପଥର ପଡ଼ିଯାଏ, ସେ ତଥାପି ବିଚଳିତ ହୁଏ ନାହିଁ। ଭଗବାନଙ୍କୁ ଶରଣ କରେ, ପ୍ରଭୁ ତୁମ ଇଚ୍ଛାରେ ହିଁ ଏହା ହେଲା, ତୁମ ଇଚ୍ଛାରେ ହିଁ ସବୁ ଇଚ୍ଛା। ଏବଂ ସେ ସୁଖ ଦୁଃଖ ଭୟ ଦୁଶ୍ଚିନ୍ତା ଆଦି ସବୁ ଅବସ୍ଥାରେ ସମଭାବପନ୍ନା, ସେ ମୋର ଅତି ପ୍ରିୟ। ମାନେ ଯିଏ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଇଥିବ, ଚାହେ ଦୁଃଖ ଆସୁ, ଚାହେ ସୁଖ ଆସୁ, ଚାହେ ହସ ଆସୁ, ଖୁସି ଆସୁ, ଅର୍ଥ ଆସୁ, ପଇସା ଥାଉ ନଥାଉ, ଯାହା ସବୁଥିରେ ସମଭାବପନ୍ନ, ସବୁଥିରେ ଆନନ୍ଦ ହିଁ ଅନୁଭବ କରୁଥିବ। ଇଏ ଗୋଟେ ଭକ୍ତର ଲକ୍ଷଣ। ଯଦି ଆମମାନଙ୍କ ପାଖରେ ସେଇ ଲକ୍ଷଣ ଥାଏ, ତାହେଲେ ଆମେ ଭକ୍ତ ହେଇପାରିବା। ନହେଲେ ଏମିତି ଗାଇ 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 ଗୀତା ବୋଲି ବୋଲି ଗୀତା ଶୁଣି ଶୁଣି ଯାହା ଗୀତାକୁ ଶ୍ରବଣ କରୁଛନ୍ତି ତାକୁ ନିଜ କାର୍ଯ୍ୟରେ ଲଗାଇବା ହିଁ ଉଚିତ। ସବୁଠୁ ବଡ଼ କଥା ହେଉଛି, ଗୀତା ତ ଆପଣ ଆଜି ଶୁଣୁନା, ନୂଆ ଶୁଣୁନାହାନ୍ତି, ଅନେକ ଥର ଅନେକ ବାର ପାଠ କରିଛନ୍ତି, ଶ୍ରବଣ କରିଛନ୍ତି, ସବୁ ଶୁଣୁଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ତାକୁ ମନନ ନ କରିବା, ତାକୁ ଚିନ୍ତନ ନ କରିବା ଏବଂ ନିଜ ଜୀବନରେ ପ୍ରୟୋଗ ନ କରିବା, ସେ ପର୍ଯ୍ୟନ୍ତ ଯେତେ ଶ୍ରବଣ କଲେ ମଧ୍ୟ, ଯେତେ ଶୁଣିଲେ ମଧ୍ୟ ଇଏ କିଛି କେବଳ ଶବ୍ଦ ଶୁଣୁଛେ, ଆଉ କିଛି ଲାଭ ହେବନି। କେବଳ ଶବ୍ଦ ହିଁ ମୁଁ କହୁଛି, ଆପଣ ଶୁଣୁଛନ୍ତି, ମୋର ବି ଲାଭ ହେବନି, ଆପଣ ବି କିଛି ଲାଭ ହେବନି। ତେଣୁକରି ଆକୁ ନିଜ ଜୀବନରେ ପ୍ରୟୋଗ କରିବା କଥା ହେଉଛି।
ଯୋ ନ ହୃଷ୍ୟତି ନ ଦୋଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯ ସମେ ପ୍ରିୟମ୍।
ସରି ସରି ସରି, କ୍ଷମା କରି, ଆଉ ଗୋଟେ ଶ୍ଲୋକ ରହିଗଲା।
ଅନପେକ୍ଷ ଶ୍ରୁତିଦକ୍ଷା ଉଦାସୀନ ଗତବ୍ୟଥା ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ ଭକ୍ତ ସମେ ପ୍ରିୟ।
ମୁଁ ଆଗରୁ କହିଛି, ଏଠି ଭଗବାନ କହୁଛନ୍ତି ମୋର ପ୍ରିୟ କିଏ। ଆମେ ଯେମିତି ସମସ୍ତେ ଚାହୁଁଛେ କି ଭଗବାନଙ୍କ ପ୍ରିୟ ହେବା, ଆମେ ସମସ୍ତେ କ'ଣ କରୁଛେ, ଭଗବାନଙ୍କୁ ପ୍ରିୟ କରୁଛେ, କିନ୍ତୁ ଭଗବାନ କାହାକୁ ପ୍ରିୟ କରୁଛନ୍ତି ସେଇଟା ଭଗବାନ କହୁଛନ୍ତି ଯେ ସାରା ସଂସାରରେ ସମସ୍ତେ ମୋତେ ପ୍ରିୟ ଭାବନ୍ତି, କିନ୍ତୁ ମୁଁ କ'ଣ କରେ, କିଛି ଲୋକକୁ ନିଜର ପ୍ରିୟ ଭାବେ, ମୁଁ ସମସ୍ତଙ୍କୁ ପ୍ରିୟ ଭାବେ ନା। ଯଦିଓ ମୋର ସମସ୍ତେ ସନ୍ତାନ, କିନ୍ତୁ କିଛି ସନ୍ତାନ ଅଛନ୍ତି ଯିଏ ମୋର ଅତି ଆପଣାର, ଅତି ମୋତେ ଭାରି ଭଲ ପାଆନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ। ଇଏ ବି ସାଧାରଣ ଆମମାନଙ୍କ କଥା। ଆମେ ଯେତେ ଲୋକଙ୍କର ସଂସ୍ପର୍ଶରେ ଆସୁଛେ, ଆମେ ଆମ ଭିତରେ ବିଶେଷ କିଛି ଭଲ ପାଇବା ଲୋକ ଥାଆନ୍ତି। ଇଏ ଆମର ସ୍ୱଭାବ, ମଣିଷର ସ୍ୱଭାବ ଯେ ବିଶେଷ କିଛି ଭଲ ଲୋକ ଥାଆନ୍ତି, ଏ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ସମସ୍ତଙ୍କୁ ଭଲ ପାଇବା ଭିତରେ କିଛି ବିଶେଷ ଥାଆନ୍ତି, କିଛି ଏକ୍ସଟ୍ରା ପର୍ସନ୍ ଥାଆନ୍ତି, ତାଙ୍କୁ ଅତ୍ୟଧିକ ଟିକେ ସ୍ନେହ ଶ୍ରଦ୍ଧା ହୁଏ ଏବଂ ତାଙ୍କ ପ୍ରତି ଟିକେ ଭଲ ପାଇବା ପରିମାଣ ଅଧିକା ଥାଏ। ଏଠି ଭଗବାନ କହୁଛନ୍ତି ଯେଉଁ ଭକ୍ତ ସାଧାରଣ କାର୍ଯ୍ୟଧନ୍ଦାରେ ନିର୍ଭରଶୀଳ ନୁହେଁ, ତାର ଅର୍ଥ ହେଉଛି କେବଳ ପରିବାର ପୋଷିବା, ଘର ଚଳେଇବା, ନିଜର ସ୍ୱାର୍ଥକୁ ଦେଖିବା, ଇଏ ହେଉଛି ସାଧାରଣ କାର୍ଯ୍ୟକ୍ରମ। ଗୋଟେ ଛୋଟ କ'ଣ ପଶୁଟି ମଧ୍ୟ କରୁଛି, ସିଏ ମଧ୍ୟ ତା ଛୁଆକୁ କ'ଣ କରୁଛି, ପାଳୁଛି, କ୍ଷୀର ଦେଉଛି, କେଉଁଠି ଖାଇବା ଆଣିକି ତା ଛୁଆ ପାଟିରେ ଦେଇଦେଉଛି। ଇଏ ଗୋଟେ ସାଧାରଣ କାର୍ଯ୍ୟ। କିନ୍ତୁ ମୋ ଶିଷ୍ୟ, ମୋର ଯିଏ ଭକ୍ତ, ସେ ସାଧାରଣ କାର୍ଯ୍ୟ କରେ ନା। କ'ଣ କରେ? ସେ ଅତି ବିଶୁଦ୍ଧ, ପବିତ୍ର, ଦକ୍ଷ, ଉଦାସୀନ, ଦୁଃଖମୁକ୍ତ, ଯେକୌଣସି ଫଳ ଲାଭ ଆଶା କରେ ନାହିଁ ଏବଂ ସେ ଭକ୍ତ ମୋର ଅତି ପ୍ରିୟ। ମୋ ଭକ୍ତ କିନ୍ତୁ ସାଧାରଣ ହେଇପାରେ ନା। ଦେଖିବାକୁ ତ କ'ଣ କରେ, ମାନେ ସାଧାରଣ ଲୋକ ଚକ୍ଷୁରେ ସାଧାରଣ, କିନ୍ତୁ ତାଙ୍କ ତା ଭିତରେ ଅନନ୍ୟ ଗୁଣ ଥାଏ, ତା ଭିତରେ ଅନନ୍ୟ ଭାବ ଥାଏ, ଅନନ୍ୟ ଶ୍ରଦ୍ଧା ଥାଏ। କ'ଣ କ'ଣ ଲକ୍ଷଣ ଥାଏ ନା, ପ୍ରଥମେ ବିଶୁଦ୍ଧ ଭାବ ଥାଏ, ପବିତ୍ର ଭାବ ଥାଏ, ଦକ୍ଷତା ଥାଏ ଏବଂ ଉଦାସୀନ ଥାଏ। ଦୁଃଖ ସୁଖ ଏବଂ ଯେକୌଣସି ଫଳଲାଭ ସ୍ଥିତିରେ ମଧ୍ୟ ସେ ସମଭାବନା ରୁହେ ଏବଂ କୌଣସିଥିରେ ଆଶା ମଧ୍ୟ ସେ କରେ ନାହିଁ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 17, ଏ ଅଧ୍ୟାୟ ଆଜି ଶେଷ କରିଦେବା। ଆଉ 2-3ଟା ଶ୍ଲୋକ ରହିଲା, 20 ଶ୍ଲୋକରେ ଆଜି ଭକ୍ତି ଯୋଗ ସରିଯିବ।
ଯୋ ନ ହୃଷ୍ୟତି ନ ଦଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ମେ ଯ ସମେ ପ୍ରିୟମ୍।
ଯେ ଆନନ୍ଦିତ ହୁଏ ନାହିଁ କି ଦୁଃଖିତ ହୁଏ ନାହିଁ। କିଛି ସୁଖ ଆସିଲେ ଯେ ଅତ୍ୟଧିକ କ'ଣ ହୁଏ, ଆନନ୍ଦିତ ହୁଏ ନାହିଁ, ବିଷାଦିତ ହୁଏ ନାହିଁ କି କୌଣସି ପ୍ରକାର କାମନା ପୋଷଣ କରେ ନାହିଁ ଏବଂ ସେ ଶୁଭାଶୁଭ ଉଭୟକୁ ପରିତ୍ୟାଗ କରେ, ସେ ମୋର ଅତି ପ୍ରିୟ। ଶୁଭ ଏବଂ ଅଶୁଭକୁ ସମସ୍ତଙ୍କୁ ସେ କ'ଣ କରେ, ପରିତ୍ୟାଗ କରିଦିଏ। ଏବଂ କେଉଁଥିରେ କ'ଣ ହୁଏ ନା କେଉଁଥିରେ ସେ କ'ଣ କରେ ନାହିଁ, ନା ଦୁଃଖିତ ହୁଏ ନା ସେ ଆନନ୍ଦିତ ହୁଏ ନା ସେ ଦୁଃଖିତ ହୁଏ ଏବଂ କେଉଁଥିରେ ବିଷାଦ ଭାବ ନୁହେଁ। କିଏ ଭାଇ ଜଣକ ବାରମ୍ବାର ଫୋନ୍ କରୁଛନ୍ତି, ବାରମ୍ବାର। ତେଣୁକରି ଗୋଟେ ଭକ୍ତର ସ୍ୱଭାବ ମଧ୍ୟ ସେ ରହିବା କଥା, ଯେତେ ଦୁଃଖ କଷ୍ଟ ଆସିଲେ ଯେକୌଣସି ପରିସ୍ଥିତିରେ ମଧ୍ୟ ସେ ସମଭାବପୂର୍ଣ୍ଣ ରହିଥାଏ, କେବେ ଭାଙ୍ଗି ପଡ଼େ ନାହିଁ, କେବେ ଉଦ୍ବିଗ୍ନ ହୁଏ ନାହିଁ, କେବେ ସୁଖ ଆସିଲେ ବେଶୀ ଉତ୍ଫୁଲ୍ଲିତ ହୁଏ ନାହିଁ, ଭାବାତୀତ ହୁଏ ନାହିଁ କି ଦୁଃଖରେ ଆସିଲେ ଭାଙ୍ଗି ପଡ଼େ ନାହିଁ। ଗୋଟେ ଭକ୍ତର ସ୍ୱଭାବ ମଧ୍ୟ ଏହା ରହିବା ଉଚିତ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 18 19, ଗୋଟେ ଶ୍ଲୋକ ମୁଁ ଏବେ ପାଠ କରୁଥିଲି।
ସମଃ ଶତ୍ରୌ ଚ ମିତ୍ରେ ଚ ତଥା ମାନପ ମାନୟ ଶୀତେଷ୍ଣୁ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତଃ ତୁଲ୍ୟ ନିନ୍ଦାସ୍ତୁତିର୍ମୌନି ସନ୍ତୁଷ୍ଟ ଯେନ କେନଚି ଅନିକେତଃ ସ୍ଥିରମତି ଭକ୍ତିମାନ ଯୋ ମେ ପ୍ରିୟମ୍। ତୁଲ୍ୟ ନିନ୍ଦାସ୍ତୁତିର୍ମୌନି ସନ୍ତୁଷ୍ଟ ଯେନ କେନଚି ଅନିକେତଃ ସ୍ଥିରମତି ଭକ୍ତିମାନ ପ୍ରିୟ ନରହಂ।
ଭଗବାନ କହୁଛନ୍ତି କିଏ ମୋର ପ୍ରିୟ? ଯେ ଶତ୍ରୁ ମିତ୍ରଙ୍କ ପରି ସମଭାବପୂର୍ଣ୍ଣ, ଯାହା ମୁଁ ଆଗରୁ ବି କହୁଥିଲି ଜଷ୍ଟ କିଛି ସମୟ ପୂର୍ବରୁ। ଏବଂ ଯଦି ଶତ୍ରୁ ମଧ୍ୟ ଶତ୍ରୁ ପ୍ରତି ମଧ୍ୟ ଶତ୍ରୁତା ଭାବନା ଆସେ ନାହିଁ। କିନ୍ତୁ ଆଜିକାଲି ତ ଆମ ଘର ଭିତରେ ଯଦି କିଏ ପଦେ କ'ଣ କହିଦେଲା, ଯଦି ତା ଘରେ ଭଲ କ'ଣ ଭଲ ଘରଟିଏ କଲାଣି, ଭଲ କାର୍ କିଣିଲାଣି, ଭଲ ରହୁଛି, ସିଏ ବରଂ ଆମ ସହିତ ଝଗଡ଼ା କରୁ କି ନ କରୁ, ଆମ ଭିତରେ କ'ଣ ତାପରେ ଗୋଟେ ଶତ୍ରୁ ଭାବନା ଆସିଲା। ଆରେ ଏତେ ପଇସା ଇନକମ୍ କଲାଣି, ଇଏ କାଲି ସକାଳେ ରିକ୍ସା ଚଲାଉଥିଲା, କାଲି ସକାଳେ କ'ଣ କରି ଛୋଟ ପରିବାର ଥିଲା, ଆଜି ଗୋଟେ ଏତେ ବଡ଼ ବିଲ୍ଡିଂ କରି, ତ ଭିତରେ ଆସିଯାଉଛି ଭାବ ସେଇ ଭାବ। ସିଏ ଆମର ଶତ୍ରୁ ନୁହେଁ, କିନ୍ତୁ ଆମେ ତାକୁ ନିଜର କମ୍ପିଟିଟର ଭାବିଦେଲେ। ଆରେ ମୁଁ ଏତେ ବଡ଼ ଲୋକ ହେଇ, ମୁଁ ଏଡ଼େ ବଡ଼ ଜାତିରେ ଜନ୍ମ, ଏତେ ବଡ଼ କୂଳରେ ଜନ୍ମ, ସିଏ ଗୋଟେ ଛୋଟ କୂଳରେ ହେଇ ଏତେ ବଡ଼ ଉପରକୁ ଉଠିଯିବ, ନା ନା ସମ୍ଭବ ନୁହେଁ। ଇଏ ତାର ଶତ୍ରୁକୁ ଆମେ ମନେ ମନେ ତିଆରି କରିଦେଉ। ତାପରେ ଶତ୍ରୁ ଓ ମିତ୍ରଙ୍କ ପରି ସମଭାବନା, ଯେମିତି ଆପଣ ମିତ୍ରକୁ କ'ଣ କରେ, ଆପଣ ଯେଉଁଭଳି ଭାବରେ ବ୍ୟବହାର କରନ୍ତି, ତ ଚାହେ ଶତ୍ରୁ ମଧ୍ୟ ହେଉ, ସେ ଶତ୍ରୁକୁ ମଧ୍ୟ ଆପଣ ସେଇଭଳି ଭାବରେ ବ୍ୟବହାର କରିବେ। ଏବଂ ଯେ ମାନ ଅପମାନରେ, ଶୀତ ଓ ଗ୍ରୀଷ୍ମରେ, ସୁଖ ଦୁଃଖରେ, ନିନ୍ଦା ପ୍ରଶଂସାରେ ସମଭାବପନ୍ନ, କେଉଁଥିରେ ମନ କଷ୍ଟ କରିବା କଥା ନୁହେଁ। ଯଦି କିଛି ଦୁଃଖ ଆସେ ଭଗବାନଙ୍କ ଇଚ୍ଛାରେ, ଯଦି କିଛି ଅପମାନ ମିଳିଛି ସେ ମଧ୍ୟ ଭଗବାନ ଇଚ୍ଛାରେ। କେଉଁଠି ଆପଣଙ୍କ ଦ୍ୱାରା କିଛି ଅହଙ୍କାର ଥିଲା, ଭଗବାନ କିଛି ଅପମାନ ଦେଇକି ସେ ଅହଙ୍କାରକୁ ନଷ୍ଟ କଲେ। ଏବଂ ଯେ ସମସ୍ତ ସଙ୍ଗ ବର୍ଜିତ, ସମସ୍ତ ସଙ୍ଗ ଅର୍ଥ ହେଉଛି ସମସ୍ତ କୁସଙ୍ଗ ବର୍ଜିତ, ଏବଂ ସର୍ବଦା ମୌନୀ। ମୌନ ଅର୍ଥ ହେଉଛି ଯେତିକି ଆବଶ୍ୟକ ସେତିକି ଗପେ। ବହୁତ ଲୋକ ଅଛନ୍ତି ବାହାପିଆ ଗପନ୍ତି, କିଛି ଟିକେ ଯଦି କ'ଣ ଟିକେ କ'ଣ ଜାଣିଥିବେ ଗପିବେ ପୁରା ଯେମିତି ପୁରା ଶହ ଶହ ଗପ। ତେଣୁକରି ଏ ଜଣେ ଶୁଦ୍ଧ ଭକ୍ତର ଲକ୍ଷଣ ହେଉଛି ସେ ମୌନ ରୁହେ ବହୁତ ସମୟ, ଯେତେବେଳେ ଯେତିକି ଆବଶ୍ୟକ ଥିବ ସେତିକି କଥା କୁହେ, ବାକି ତକ ସମୟ ଭଗବାନଙ୍କର ନାମକୁ, ଭଗବାନଙ୍କ ରୂପକୁ ସେ ଚିନ୍ତା କରେ। ଏବଂ ଯାହା ବି କିଛି ପାଇଲେ ସେ ସେଥିରେ ସନ୍ତୁଷ୍ଟ ହେଇଯାଏ। ଯେକୌଣସି ଅବସ୍ଥାରେ ଯେକୌଣସି ସ୍ଥାନରେ ମିଳିଲେ ମଧ୍ୟ ସେ ସନ୍ତୁଷ୍ଟ। ଏବଂ ସେଥିପାଇଁ ସେ କିଛି ଭାବେ ନାହିଁ, ସେ ଜ୍ଞାନରେ ଦୃଢ଼ ଓ ଭକ୍ତି ଯୋଗରେ ସେବାରତ, ସେ ମୋର ଅତି ପ୍ରିୟ। ତେଣୁକରି ଗୋଟେ ଭକ୍ତର, ଭଗବାନ ଗୋଟେ ଭକ୍ତର ସ୍ୱଭାବ କହୁଛନ୍ତି, ଗୋଟେ ଭକ୍ତର କେଉଁଭଳି ଭାବରେ ଲକ୍ଷଣ ହେବା କଥା, ଭକ୍ତ କେମିତି ସଂସାରରେ ଚଳିବା କଥା ଏବଂ ତାର ଆଚରଣ କେଉଁଭଳି ହେବା କଥା, ଏଠି ତାର ସ୍ୱଭାବ କ'ଣ ହେବା କଥା, ଏଠି ସମ୍ପୂର୍ଣ୍ଣ ଭାବରେ ଭଗବାନ ଏଠି ବର୍ଣ୍ଣନା କରୁଛନ୍ତି। ଆଉ ଗୋଟେ ଶ୍ଲୋକରେ ଏ ଅଧ୍ୟାୟ ବିଶ୍ରାମ ହେଇଯିବ।
ଯେହେତୁ ଧର୍ମାମୃତମିଦಂ
ଯଥକ୍ତଂ ପର୍ଯ୍ୟୁପାସତେ ଶ୍ରଦ୍ଧାନାମତ ପରମା ଭକ୍ତାସ୍ତିବ ମେ ପ୍ରିୟମ୍। ଯେ ଅକ୍ଷୟ ଭକ୍ତି ଯୋଗ ମାର୍ଗକୁ ଅନୁସରଣ କରେ, ସେ ପୂର୍ଣ୍ଣ ବିଶ୍ୱାସ ଶ୍ରଦ୍ଧା ସହିତ ମୋତେ ପରମ ଲକ୍ଷ୍ୟ ବୋଲି ଗ୍ରହଣ କରେ ଏବଂ ସେବା କରେ, ସେ ମୋର ଅତ୍ୟନ୍ତ ପ୍ରିୟ। ଏଇଟା ଆପଣ ମନେ ରଖନ୍ତୁ, ସେମାନେ ଭୁଲି ଯାଆନ୍ତୁ ନାହିଁ ଯେ ଭଗବାନଙ୍କର ଅତି ପ୍ରିୟ ଲୋକ କିଏ। ଯେ ଅକ୍ଷୟ ଭକ୍ତି ଯୋଗ ମାର୍ଗ, ଅକ୍ଷୟ ଅର୍ଥ ହେଉଛି ତାର ଭକ୍ତି କେବେ କ୍ଷୟ ହୁଏ ନାହିଁ ଏବଂ କୌଣସି ପରିସ୍ଥିତି ମଧ୍ୟ ସେ ଭଗବାନଙ୍କ ଛଡ଼ା ଅନ୍ୟ କାହାକୁ ଭକ୍ତି ହିଁ କରେ ନାହିଁ, ଅନ୍ୟ ଭକ୍ତି ହିଁ କରେ ନାହିଁ। ଗୋଟେ ଛୋଟିଆ ଉଦାହରଣ ଦେଉଛି। ବୃନ୍ଦାବନରେ ଜଣେ ସାଧୁ ମହାତ୍ମା କ'ଣ କରୁଥିଲେ? 84 କୋଷ ପରିବର୍ତ୍ତନ କ'ଣ କରୁଥିଲେ? ପରିକ୍ରମା କରୁଥିଲେ। ଏଇ 84 କୋଷ ପରିକ୍ରମା ଭିତରେ ଜଣେ ବୃନ୍ଦାବନ ଜଣେ ଲୋକ କ'ଣ କଲେ, ଟିକେ ରାସ୍ତାରେ ବାଟରେ ବସି ଯାଇଥିଲେ। ଆମେ 84 କୋଷ ପରିବର୍ତ୍ତନ କରୁଛୁ ଆଉ ଏବଂ ତାଙ୍କର ଶିଷ୍ୟ କହିଲେ, ଏଇ ଯେଉଁ ମହାତ୍ମା ନା, ଇଏ ଭଗବାନଙ୍କର ଅନନ୍ୟ ଭକ୍ତ। ତ ସେ ବୃନ୍ଦାବନବାସୀ କହିଲେ, ଠିକ୍ ଅଛି, ତମ ଗୁରୁ ଯଦି ଅନନ୍ୟ ଭକ୍ତ, ମୁଁ ମଧ୍ୟ ଫନନ୍ୟ ଭକ୍ତ। ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଥିଲେ ଗୁରୁ ପଳେଇ ଆସିଲେ, କହିଲେ ବାବା ଏଇ ଯେଉଁ କହିଲେ ଫନନ୍ୟ ମାନେ କ'ଣ? ନା ତମେ ଆଗେ କୁହ ଏ ଅନନ୍ୟ ମାନେ କ'ଣ? ତାଙ୍କୁ ଏଇଭଳି ଭାବରେ ଯୁକ୍ତିତର ହେଲା, ଟିକେ ଛୋଟିଆ ହାଲକା ହେଲା ଯେ ନାଇଁ ନାଇଁ ତମେ ଆଗେ କୁହ। ମାନେ ଇଏ କହିଲେ ବୃନ୍ଦାବନ ଲୋକ ଯେ ଅନନ୍ୟ ମାନେ ତମେ କୁହ। ସେ କହିଲେ ଫନନ୍ୟ ମାନେ ତମେ କୁହ। ତ ସାଧୁ ଜଣ କହିଲେ, ବାବା ଅନନ୍ୟ ମାନେ ହେଉଛି ଆମେ କୃଷ୍ଣଙ୍କୁ ଛଡ଼ା ଅନ୍ୟ କୌଣସି ଦେବାଦେବୀକୁ ଆମେ ପୂଜା କରୁନୁ। ତ କୃଷ୍ଣ ହେଉଛି ଆମର ଇଷ୍ଟ, ଆମ ପରମ ଲକ୍ଷ୍ୟ, ଆମେ କୃଷ୍ଣଙ୍କୁ ପୂଜା କରୁ, ଇଏ ହେଉଛି ଅନନ୍ୟ। ଆଚ୍ଛା ବାବା ତୁମେ କୁହ ଅନନ୍ୟ ମାନେ କ'ଣ? ସେ ଜଣେ ଗୁଆଳି ଲୋକ, ଜଣେ ବୃନ୍ଦାବନର ବାସୀ, ସିଏ କହିଲେ ଅନନ୍ୟ ଅର୍ଥ ହେଉଛି ଆମେ କୃଷ୍ଣଙ୍କୁ ଛଡ଼ା ଅନ୍ୟ କୌଣସି ଦେବତାକୁ ଆମେ ଜାଣୁନୁ, ତେଣୁ ଆମେ ହେଉଛୁ ଅନନ୍ୟ ଭକ୍ତ। ଦେଖନ୍ତୁ କେତେ ତଫାତ୍ ଦେଖନ୍ତୁ। ଜଣେ ବୈଷ୍ଣବ କହୁଛନ୍ତି ମୁଁ ଅନନ୍ୟ ଭକ୍ତ, ଯେ ଅନ୍ୟ ତା ଅର୍ଥ ହେଉଛି ସେ ଅନ୍ୟ ଦେବତାକୁ ଜାଣିଛନ୍ତି କିନ୍ତୁ ଭଗବାନଙ୍କୁ ଭଲ ପାଆନ୍ତି। ଜଣେ ବୃନ୍ଦାବନବାସୀ କହୁଛନ୍ତି ଆମେ କୃଷ୍ଣଙ୍କ ଛଡ଼ା କାହାକୁ ଜାଣିନୁ। ତାହେଲେ କାହାର ଭକ୍ତିର ସ୍ତର କେତେ ଉଚ୍ଚରେ ଦେଖନ୍ତୁ। ଜଣେ ବୃନ୍ଦାବନ ଲୋକ, ଜଣେ ସାଧାରଣ ଜଣେ ଗୁଆଳି, ଯେଉଁ ଗୋଟେ ବୃନ୍ଦାବନର ଅଧିବାସୀ, ତାର କେତେ ପ୍ରେମ, ସେ ଭଗବାନ କୃଷ୍ଣଙ୍କ ଛଡ଼ା ଆଉ ସେ କାହାକୁ ଜାଣି ହିଁ ନାହିଁ। ସେ ମୁଁ ଜାଣିନି କେଉଁ ଦେବତା କିଏ, ମୁଁ ଚିହ୍ନିନି। ସେଇଭଳି ଭାବରେ ଏଠି ଭଗବାନ କହୁଛନ୍ତି ଯାହାର ମାନେ ଭକ୍ତି ଅକ୍ଷୟ, ଭକ୍ତି କେବେ କ୍ଷୟ ହୁଏ ନାହିଁ। କିନ୍ତୁ ଆମର ତ ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତିର କ୍ଷୟ ହେଉଛି। ଆଜି ଯଦି ଏ ଠାକୁର ପାଖକୁ ଗଲୁଣି, କାଲି ମଙ୍ଗଳା ପାଖକୁ ଗଲୁଣି, କାଲି ଶିବ ପାଖକୁ ଗଲୁଣି, କାଲି ହନୁମାନ, ଏବଂ କାଲି କ'ଣ କେଉଁଠି ଇନ୍ଦ୍ର, କେଉଁଠି ଚନ୍ଦ୍ର, କେଉଁଠି ବରୁଣ, କେଉଁଠି ଗଛ, କେଉଁଠି ପତ୍ର, କେଉଁଠି ବାଟରେ ସବୁ ବାଟ ହେଇକି ତାଙ୍କୁ ପୂଜା ହେଲାଣି, କେତେ ପ୍ରକାର ପୂଜା। ତେଣୁକରି ଏଠି ଭଗବାନ କହୁଛନ୍ତି ଏସବୁ ପଥଭ୍ରଷ୍ଟ ହେଲା। ଯଦି ଏଇଭଳି ଆପଣ ଆପଣଙ୍କର ଭକ୍ତିକୁ, ଆପଣ ଶ୍ରଦ୍ଧାକୁ ବାଣ୍ଟିବେ ତ ଆପଣ ମୋ ପାଖରେ ପହଞ୍ଚି ପାରିବେ ନାହିଁ। ତେଣୁକରି ତୁମେ କେବଳ ମୋରି ଶରଣରେ ଆସ, ମୋତେ ହିଁ ଭଲ ପାଅ, ମୋ ପାଇଁ କାମ କର, ମୋରି ସେବା କର, ସେଇଥିରେ ପରିପୂର୍ଣ୍ଣ ହେଇଯିବ। ଆରେ ସବୁ ଦେବାଦେବୀ ଯାହାର ଅଙ୍ଗ ଭିତରେ ଅଛନ୍ତି ଏବଂ ଯାହା ଭିତରେ ଅଛନ୍ତି, ଯଦି ତାଙ୍କୁ ପୂଜା କରିଦେବା ସବୁ ଦେବାଦେବୀ ମଧ୍ୟ ଶାନ୍ତି ହେଇଯିବେ। କିନ୍ତୁ ଆମେ କ'ଣ କରୁ, ଆଜି ସୋମବାର ଅଛି ମହାଦେବ ମନ୍ଦିର ଯିବାକୁ ପଡ଼ିବ, ମାନେ ଶିବ ରାଗିବେ। କାଲି ମଙ୍ଗଳବାର ଅଛି ହନୁମାନ ମନ୍ଦିର ଯିବାକୁ ପଡ଼ିବ, ହନୁମାନ କ'ଣ କରିବେ ରାତିରେ ଗଦା ପିଟିବେ। ଏବଂ କାଲି ବୁଧବାର ଅଛି କେଉଁଠି ବୁଧେଇ ଓଷା କରିବା କି ଅନ୍ୟାନ୍ୟ ପୂଜା କରିବା। ଗୁରୁବାର ଅଛି ଯିବା ଲକ୍ଷ୍ମୀଙ୍କ ପୂଜା କରିବା। ଶୁକ୍ରବାର ଅଛି ସନ୍ତୋଷୀ ମା ପୂଜା କରିବା। ତେଣୁକରି ଆମେ ଶ୍ରଦ୍ଧାକୁ, ଆମର ଭକ୍ତି କ'ଣ କରୁ, ଚାରିଆଡ଼େ ବିକ୍ଷିପ୍ତ କରିଦେଉ, କାହା ପ୍ରତି ଆମର ନିଷ୍ଠା ରହେ ନା। ଏଠି ଜଣେ ଭଗବାନଙ୍କର ଶ୍ରେଷ୍ଠ ଭକ୍ତର ଲକ୍ଷଣ ହେଉଛି ସେ ଜଣକୁ ହିଁ ଭଲ ପାଏ ଏବଂ ଜଣକୁ ହିଁ ମନ ଦିଏ, ହୃଦୟ ଦିଏ। ଦେଖନ୍ତୁ, ଯିଏ ଶ୍ରଦ୍ଧା ଭାବରେ ଯିଏ ପ୍ରକୃତିରେ କାହାକୁ ଭଲ ପାଏ ନା, ଯିଏ ସଚ୍ଚା ପ୍ରେମ କରୁଥିବ, ସେ ତା ଛଡ଼ା ଅନ୍ୟ କାହାକୁ ସେ ଅନାଇ ହିଁ ନାହିଁ। ଯେମିତି ଗୋପୀମାନେ ଭଗବାନ କୃଷ୍ଣ ଛଡ଼ା ସେ କାହାକୁ ଟିକେ ଆଡ଼ାକରେ ଚାହାନ୍ତି ବି ନାହିଁ। କାହିଁକି? ତାଙ୍କର ଶ୍ରଦ୍ଧା, ତାଙ୍କର ଭକ୍ତି ପୁରା ଅନନ୍ୟ ଭାବ। ସେ କିଛି ଜାଣନ୍ତିନି, କୃଷ୍ଣ ଛଡ଼ା ସେ କିଛି ଜାଣନ୍ତିନି। ତ ଗୋଟେ ଭକ୍ତର ମଧ୍ୟ ସେଇଭଳି ଭାବରେ ଲକ୍ଷଣ ହେବା କଥା, ତାର ଭକ୍ତି କେବେ ଅକ୍ଷୟ ବା କେବେ କ୍ଷୟ ହେବା ଉଚିତ ନୁହେଁ। ଏବଂ ସେ ପୂର୍ଣ୍ଣ ବିଶ୍ୱାସ, ପୁରା ଦୃଢ଼ ବିଶ୍ୱାସ, ଚାହେ ପଥର ପଡ଼ୁ, ଭାସି ଯାଉ, ବୁଡ଼ି ଯାଉ, କୌଣସିଥିରେ ଭଗବାନ ପ୍ରତି ବିଶ୍ୱାସ ସେ ତୁଟାଏ ନାହିଁ। ଏବଂ ଶ୍ରଦ୍ଧାକୁ ମଧ୍ୟ ପୁରା ଦୃଢ଼ ଭାବରେ ରଖେ ଏବଂ ଭଗବାନଙ୍କୁ ତାର ପରମ ଲକ୍ଷ୍ୟ ଭାବେ।
ଯେଉଁମାନେ ଭଗବାନଙ୍କୁ ପରମ ଲକ୍ଷ୍ୟ ଭାବନ୍ତି ଏବଂ ଜୀବନର ଅନ୍ତିମ ଲକ୍ଷ୍ୟ ଭାବନ୍ତି, ସେଇଠି ହିଁ ସବୁକିଛି ସମାପ୍ତ ହେଇଯାଏ। ଆଉ ଆଗକୁ ଯିବା ଦରକାର ନାହିଁ, ଆଗକୁ କିଛି ହିଁ ନାହିଁ। ଯେଉଁଠି ସବା ଶେଷରେ ଭଗବାନ ହିଁ ଥାଆନ୍ତି। କାହିଁକି ଆମର ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି, ଭଗବତ ପ୍ରାପ୍ତି। ସେ ଭଗବାନଙ୍କ ସେବା, ଭଗବାନ ପ୍ରେମ, ଭଗବାନଙ୍କ ଭକ୍ତି ପ୍ରାପ୍ତ କରିବା ହେଉଛି ଆମର ପରମ ଲକ୍ଷ୍ୟ ଏକ ଜୀବର। ଏ ଜୀବର ସ୍ୱରୂପ ହେ ନିତ୍ୟ କୃଷ୍ଣ ଦାସ। ଜୀବର ସ୍ୱରୂପ କ'ଣ ହୁଏ ନା ଭଗବାନଙ୍କର ଦାସ। ଆମେ ସବୁ ତାଙ୍କର ଦାସ, ତାଙ୍କର ସେବା କରିବା ପାଇଁ ଆମେ ଆସିଛେ। କିନ୍ତୁ ଆମେ କ'ଣ କରୁଛୁ? ମାୟାର ସେବା କରୁଛୁ, ପରିବାର ସେବା କରୁଛୁ, ହଁ, ଏବଂ ଏ ସଂସାର ମୋହ ମାୟାର ସେବା ବେଶୀ କରୁଛେ। ତେଣୁକରି ଭଗବାନ ଆମଠୁ ଦୂରେଇ ଦେଇଛନ୍ତି। ଏ ଅଧ୍ୟାୟ ଆଜି ଏଠି ସମାପ୍ତ କହିହେବନି, ବିଶ୍ରାମ କୁହାଯାଏ। ଏ ଅଧ୍ୟାୟ ଆଜି ବିଶ୍ରାମ ହେଲା, ଭକ୍ତି ଯୋଗର ବିଶ୍ରାମ। କାଲି ଆମେ କ'ଣ କରିବା? ପୁଣି ଏକ ନୂଆ ଅଧ୍ୟାୟକୁ ଯିବା, କ୍ଷେତ୍ର କ୍ଷେତ୍ରକେ ବିଭାଗ ଯିବା ଏବଂ ଯାହାକୁ ତ୍ରୟୋଦଶ ଅଧ୍ୟାୟ କୁହାଯାଏ। ଏ ମଧ୍ୟ ବହୁତ ଜ୍ଞାନପୂର୍ଣ୍ଣ କଥା। ତ କାଲି ଆମେ ଏ କଥା ଆଲୋଚନା କରିବା। ଆଜି ପାଇଁ ଓଁ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗୋ ବିଶ୍ରାମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ।